ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ବିପଦକୁ ଖାତିର ନ କରି କରୁଛନ୍ତି ରିଲ୍ସ। ବାଣ ସହ ବାଇକ୍ ଷ୍ଟଣ୍ଟ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରିଲ୍ସ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ବିପଦପୂର୍ଣ୍ଣ ଷ୍ଟଣ୍ଟ କରି ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହେଉଥିବା ଆପଣମାନେ ଦେଖିଥିବେ ନିଶ୍ଚୟ। ହେଲେ ବର୍ତ୍ତମାନର ଯୁବପିଢ଼ି ସୋସିଆଲ ମିଡିଆରେ ଲାଇମଲାଇଟ୍ ରହିବା ପାଇଁ କୌଣସି ବିପଦକୁ ବି ଖାତିର କରୁନାହାନ୍ତି। ନିକଟରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆକ୍ସନ ନେଇଛି ପୋଲିସ। ହଁ ଆଜ୍ଞା, ଦୀପାବଳି ଅବସରରେ ସବୁଠି ଆଲୋକର ପର୍ବ ପାଳନ କରାଯାଉଥିବା ବେଳେ ଜଣେ ଯୁବକ ନିଆଁ ସହ ଖେଳି ସମସ୍ତଙ୍କୁ ଚକିତ କରିଛନ୍ତି। ରାଜରାସ୍ତାରେ ଭୟଙ୍କର ଷ୍ଟଣ୍ଟ ପ୍ରଦର୍ଶନ କରି ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆଉ ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଯୁବକ ଜଣକ ବାଇକ୍ ଆଗରେ କିଛି ବିସ୍ଫୋରକ ରଖି ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ଯୁବକ ବାଇକ୍ରେ ଏକାଧିକ ବାଣ ଖଞ୍ଜୁଛନ୍ତି, ଆଉ ଏହାପରେ ଅନ୍ୟ ଜଣେ ଯୁବକ ସେହି ବାଇକ୍କୁ ଚଲାଉଛନ୍ତି। ବାଇକ୍ ଚାଲିବା ପରେ ଗୋଟିଏ ପରେ ଗୋଟିଏ ବାଣ ଫୁଟୁଛି ଏବଂ ସେ ବିପଦପୂର୍ଣ୍ଣ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ପ୍ରଥମତଃ ବାଇକ୍ ପେଟ୍ରୋଲରେ ଚାଲୁଥିବାରୁ ନିଆଁଠୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ଆଉ ଦ୍ୱିତୀୟରେ ବିନା ଅନୁମତିରେ ସର୍ବସାଧାରଣରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ପ୍ରଦର୍ଶନକୁ ବାରଣ କରାଯାଇଛି। ତଥାପି ସମ୍ପୃକ୍ତ ଯୁବକ ଜଣକ ନିଜର ସୁରକ୍ଷା ଏବଂ ଆଇନ କାନୁନକୁ ବେଖାତିର କରି ଏପରି ଷ୍ଟଣ୍ଟ ପ୍ରଦର୍ଶନ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ଆଉ ଏହି ଭିଡିଓ ନଭେମ୍ବର 10ରେ ଡେଭିଲ୍ ରାଇଡର ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରାଯାଇଥିଲା। ତାମିଲନାଡୁ ପୋଲିସ ଏହି ଭିଡିଓର ତର୍ଜମା କରି ବାଇକ୍ ଚାଳକଙ୍କୁ ଗିରଫ କରିଛି। Bureau report, K news.